ହ୍ୟାଲୋ ଏଭ୍ରିୱାନ୍, ସକାଳଟି ଆମର ଷ୍ଟାର୍ଟ ହେଇଥିଲା ଶ୍ରୀସାଇଲମ ମଲ୍ଲିକାର୍ଜୁନରେ, ଯେଉଁଠି ଜ୍ୟୋତିର୍ଲିଙ୍ଗ ସହିତ ଆଉ ଏକ ଶକ୍ତିପୀଠ ମଧ୍ୟ ଅଛି। ତ ଫ୍ରେଶ୍ ହେଇ ଆମେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ଯେହେତୁ କ୍ୟାମେରା ଆଲାଉ ନଥିଲା, କ୍ଲକ୍ ରୁମ୍ରେ ଫୋନ୍ ରଖିଦେଇ ଆମେ ଦର୍ଶନ ପାଇଁ ଗଲୁ। ଦେନ୍ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଗଲୁ ପାତାଳ ଗଙ୍ଗା। ସେଠି ମା ଗଙ୍ଗାଙ୍କୁ ଆମେ ପୂଜା କରି ବାହାରିଲୁ ସାକ୍ଷୀ ଗଣପତିଙ୍କ ମନ୍ଦିର। କୁହନ୍ତି, ଶ୍ରୀସାଇଲମକୁ ଯେଉଁମାନେ ଆସନ୍ତି, ପ୍ରଭୁ ଗଣେଶ ତାଙ୍କର ସାକ୍ଷୀ ହେଇ ରୁହନ୍ତି। ଫେରିବା ବାଟରେ କିଛି ଲୋକ ପଥର ଉପରେ ପଥର ରଖିବାର ଦେଖି ଆମେ ମଧ୍ୟ ସେମିତି କରି ଆସିଲୁ। ତାପରେ ଯାଇ ପହଞ୍ଚିଥିଲୁ ହଟକେଶ୍ୱର ମନ୍ଦିରରେ। କୁହାଯାଏ କି ଜଣେ କୁମ୍ଭକାର ଭକ୍ତଙ୍କର ଭାଙ୍ଗି ଯାଇଥିବା ମାଟି ପାତ୍ରରୁ ଶିବଲିଙ୍ଗ ଏଇ ଜାଗାରେ ପ୍ରକଟ ହୋଇଥିଲେ। ତାପରେ ଆମେ ଯାଇ ପହଞ୍ଚିଥିଲୁ ଶିଖର ସ୍ୱାମୀ ମନ୍ଦିରରେ। କୁହାଯାଏ କି ନନ୍ଦୀଙ୍କର ଦୁଇ କାନ ମଝିରୁ ମନ୍ଦିରର ଶିଖର ଦେଖିଲେ ଆଉ ପୁନର୍ଜନ୍ମ ମିଳେ ନାହିଁ। ସେଠୁ ଫେରି ଆମେ ରୁମ୍କୁ ଆସି ଦେଖିଲୁ, ରୁମ୍ ସାମ୍ନାରେ ବିରାଟକାୟ ଅଜଗର।